ପୂର୍ବତନ ଉପ-ପ୍ରଧାନମନ୍ତ୍ରୀ ତଥା ବିଜେପିର ବରିଷ୍ଠ ନେତା ଏଲ କେ ଆଡଭାନୀ ଅସୁସ୍ଥ। ସ୍ୱାସ୍ଥ୍ୟ ଅବସ୍ଥାରେ ଅବନତି ଘଟିବାରୁ ତାଙ୍କୁ ଗତ ରାତିରେ ଦିଲ୍ଲୀ ଏମ୍ସରେ ଭର୍ତ୍ତି କରାଯାଇଛି। ଡାକ୍ତର ତାଙ୍କ ଚିକିତ୍ସାରେ ଲାଗିପଡ଼ିଥିବା ବେଳେ ବୟସାଧିକ୍ୟ ଜନିତ ଅସୁସ୍ଥତା ବୋଲି କହିଛନ୍ତି। ଚିକିତ୍ସା ପରେ ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ସ୍ଥିର ରହିଥିବା ହସ୍ପିଟାଲ ପକ୍ଷରୁ ସୂଚନା ମିଳିଛି। ବର୍ତ୍ତମାନ ଆଡଭାନୀଙ୍କୁ 96 ବର୍ଷ। ଗତ କିଛି ମାସ ହେବ ସେ ଅସୁସ୍ଥ ରହି ଆସୁଥିବା ବେଳେ ଗତକାଲି ରାତିରେ ତାଙ୍କ ସ୍ୱାସ୍ଥ୍ୟ ଅଧିକ ଖରାପ ହୋଇଥିଲା। ଏଲ କେ ଆଡଭାନୀ ହେଉଛନ୍ତି ଭାରତୀୟ ରାଜନୀତିର ଜଣେ ଲୋକପ୍ରିୟ ଚେହେରା। ସାମ୍ବାଦିକତାରୁ ଆରଏସ୍ଏସ୍ ଓ ଏହାପରେ ରାଜନୀତିକୁ ପ୍ରବେଶ କରିଥିଲେ ଆଡଭାନୀ। ତାଙ୍କ ସ୍ୱାଧୀନ ଚିନ୍ତନ, ଦେଶ ବିକାଶ ପ୍ରତି ସମର୍ପଣ ଭାବ, ନିର୍ଭୀକତା ତାଙ୍କୁ ଅଳ୍ପ ଦିନରେ ବିଜେପିର ପ୍ରତିଷ୍ଠାତା ସଦସ୍ୟ କରି ଗଢ଼ି ତୋଳିଥିଲା। 1970ରେ ପ୍ରଥମ ଥର ପାଇଁ ଦିଲ୍ଲୀରୁ ସାଂସଦ ହୋଇଥିଲେ। ଅଟଳ ସରକାରରେ ସେ 2002ରୁ 2004 ପର୍ଯ୍ୟନ୍ତ ଉପ-ପ୍ରଧାନମନ୍ତ୍ରୀ ଭାବରେ କାର୍ଯ୍ୟ କରୁଥିଲେ। ରାମ ଜନ୍ମଭୂମି ପାଇଁ ଆଡଭାନୀଙ୍କ ରଥଯାତ୍ରା ତାଙ୍କୁ ଘରେ ଘରେ ପରିଚିତ କରିଥିଲା। ସେ ତାଙ୍କ ରାଜନୈତିକ ଜୀବନ କାଳରେ 5 ଥର ଲୋକସଭାରୁ ଓ 4 ଥର ରାଜ୍ୟସଭାକୁ ନିର୍ବାଚିତ ହୋଇଥିଲେ। ସେହିଭଳି ବିଜେପି ଅଧ୍ୟକ୍ଷ ଭାବରେ 3 ଥର ଗୁରୁ ଦାୟିତ୍ୱ ତୁଲାଇଥିଲେ। 2014ରେ ବିଜେପି ବିଜୟ ଲାଭ କରିଥିବା ବେଳେ ବିଜେପିର 75+ ଫର୍ମୁଲା ପାଇଁ ସେ ପ୍ରଧାନମନ୍ତ୍ରୀ ହୋଇପାରି ନଥିଲେ ମଧ୍ୟ ବିଜେପି ଆଡଭାନୀର ବୋର୍ଡରେ ସାମିଲ ହୋଇଥିଲେ। ଦେଶ ସେବାରେ ଉତ୍କର୍ଷତା ପାଇଁ ଚଳିତ ବର୍ଷ ତାଙ୍କୁ ଦେଶର ସର୍ବୋଚ୍ଚ ନାଗରିକ ସମ୍ମାନ ଭାରତ ରତ୍ନରେ ସମ୍ମାନିତ କରାଯାଇଥିଲା। ତାଙ୍କ ଆଶୁ ଆରୋଗ୍ୟ ପାଇଁ ବିଭିନ୍ନ ବର୍ଗ ପକ୍ଷରୁ କାମନା କରାଯାଉଛି। ବ୍ୟୁରୋ ରିପୋର୍ଟ, ସୂଚନା ଟିଭି।